ଏ ଖାଅ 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 ଖାଅ, ସେ ହାଇ। ହେଇଗଲା, ହେଇଗଲା, ହେଇଗଲା।
ଏକ ନମ୍ବର ଫ୍ୟାସିଲିଟି ସବୁ କରିବା।
ଆମର ଆଇସ୍କ୍ରିମ୍ ରେଡି ନା କ'ଣ? 10, 11, 12, 13। ଖାଇସାରିଲା ପରେ ଆଇସ୍କ୍ରିମ୍।
ଆଉ ଟିକେ ପଛୁ ଯା।
ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବହୁତ ଦିନ ହେଲା ବ୍ଲଗ୍ ବନ୍ଦ ଥିଲା, ଆପଣମାନେ ଦେଖିଥିବେ। କାରଣ ଥିଲା ଗୋଟେ ହେଇଛି, ଯେଉଁଥିପାଇଁ ମାନେ ବ୍ଲଗ୍ ଫ୍ଲଗ୍ ଆସିପାରୁଥିଲାନି। ଏବେ ଚାଲ, ଆଜି ଆପଣ ଲାଷ୍ଟକୁ କହିବି କାରଣ ହେଲା, ନହେଲେ ଆପଣ ଜାଣିପାରିବେନି। କାରଣ ଲାଷ୍ଟକୁ କୁହାହେବ। ଏବେ ଛାତ ଉପରେ ଅଛି, ପାଗଟା ଦେଖେଇ ଦେଉଛି ଫାଷ୍ଟ। ପାଗଟା ତ କିଛି ଏଇଭଳିଆ ଅଛି, ଅନ୍ଧାର ଦେଖାଯାଉଛି ନହେଲେ। ଆଜି ଟିକେ ବର୍ଷା ପାଗ ଅଛି, ସେଇଥିପାଇଁ ଅନ୍ଧାର ଦେଖାଯାଉଛି। ଏଇଭଳିଆ କିଛି ପାଗ। କାଲି ରାତିରେ ଆକ୍ଚୁଆଲି ବର୍ଷା ହେଇଥିଲା, ତ ଏଇଟା ବର୍ଷା ପାଣି ସବୁ ଅଛି ଏଇଭଳିଆ। ଏଠି ବର୍ଷା ପାଣି ସବୁ ପାଣି ବର୍ଷା ହେଇଥିଲା ଏଇଭଳିଆ ଦେଖିପାରୁଥିବ, ବୁଝିଲ? ସେଥିପାଇଁ ପୁରାପୁରି ଥଣ୍ଡା ପୁରା ଦେଖାଯାଉଛି ଏଇଟା। ଆଉ କିଛି ଅଛି, ପାଣି ଫାଣି ଜାମ୍ ହେଇଯାଇଛି। ଆଉ ବାକି ରହିଲା ମୋ ବ୍ଲଗ୍ କାହିଁକି ବନ୍ଦ କରିଥିଲି ହେଲା, ତ ତାର ରିଜନ୍ ଗୋଟେ ଥିଲା। ସେଟା ଆକ୍ଚୁଆଲି ଭିଡ଼ିଓର ଲାଷ୍ଟ ମୁଁ କହିବି ହେଲା। ଯେଉଁଟା ଭିଡ଼ିଓ ଲାଷ୍ଟ କହିଲେ ତୁମେ ଜାଣିପାରିବ, ଫାଷ୍ଟ କହିଲେ ତୁମେମାନେ କେହି ଜାଣିପାରିବ ନାହିଁ। ତ ସେଇଥିପାଇଁ ଚାଲ, ପ୍ରଥମେ ଆପଣମାନେ ଏ ଭିଡ଼ିଓଟି ଦେଖନ୍ତୁ, ଫାଷ୍ଟ ଏନ୍ଜୟ କରନ୍ତୁ, ଫୁଲ୍ ଏନ୍ଜୟ ମସ୍ତି ଫୁଲ୍ ଆଜି ହେବ। ତ ଏନ୍ଜୟ କରିସାରନ୍ତୁ, ଲାଷ୍ଟକୁ ମୁଁ ପୁରା ଭିଡ଼ିଓ ଶେଷର କହିବି କାହିଁକି ମୋର ଆକ୍ଚୁଆଲି ବ୍ଲଗ୍ ବନ୍ଦ ଥିଲା, କ'ଣ ପାଇଁ ମୁଁ ବ୍ଲଗ୍ ବନ୍ଦ କରିଦେଇଥିଲି। ତ ଏବେ ଆମେ ପୁଣି ଷ୍ଟାର୍ଟ କରୁଛୁ, ବୁଝିଲ? ତ ଚାଲ, ଏହା ପୂର୍ବରୁ ଫାଷ୍ଟ ଆମ ରୁମ୍ ଫୁମ୍ ଦେଖେଇ ଦେଇଛନ୍ତି। ଆଜି ବହୁତ ମଜା ହେବ, ସେକେଣ୍ଡ ପିଲା ଥାର୍ଡ଼ ପିଲା ମିଶିକି ବହୁତ ମଜା ହେବ। ଚାଲ ଯିବା। ତ ଆକ୍ଚୁଆଲି ଆମ ରୁମ୍ ପିଲା ଏସେ ଶୋଇଛନ୍ତି ଏଇଭଳିଆ। ଏଇଟା ଆମ ରୁମ୍, ଏଇଟା ୟାଙ୍କ ରୁମ୍ ହେଲା। ଏ ସବୁବେଳେ ଫୋନ୍ ଦେଖୁଛି, ଏମାନେ ସବୁ ଉଠି ସାରିଲେଣି ଜଣେ ହେଲା। ଏଇ ଟାଇପ୍ର କିଛି ରୁମ୍ ଆଜି ଅଛି। ଆଉ ଯାହା କୁହ, ଆମ କୃଷ୍ଣଟା ସବୁବେଳେ ଫୋନ୍ ଦେଖିବାର ମାନେ ବେପାରୀ। ରାତି 3ରୁ ଆରମ୍ଭ କରିବ, ରାତି 1ଟାରେ ସରିବ। ଏଇଟା ମୁଁ ଦେଖିବି ଆକ୍ଚୁଆଲି ଯାଇକି ଝିଅକୁ ମୁଁ କହିବି, ଇଏ କ'ଣ ଦେଖେନି ତ ଭାଇ କ'ଣ କରୁଛି? ସବୁବେଳେ ଯାଇକି ମୋବାଇଲ ଖେଞ୍ଚୁଛି 12ଟାରୁ 3ଟା।
अरे झूठ बोल रहा है, ये झूठ बोल रहा है।
ଏବେ ନିଦ ପଳେଇ ଆସିଛି। ଆଉ समझ रहे, समझ रहे ତ?
ଗାଇସ୍, ଦେଖାଯାଉ ଆମର ନ୍ୟୁ ରୋଡ, ପିଚି ରୋଡ କଲେଜର ଆସ।
ତ ଫାଇନାଲି ଆମ ସିଚୁଏସନ୍ ଆମ ନାରାୟଣ ଭାଇ ଦେଖେ। ଏ କ'ଣ ସିପୁନ, କିଛି ଗୋଟେ କହ।
ଆମେ ତ ତମେ ଏବେ ଦେଖୁଛ କଳା ରୋଡରେ ଯାଉଛୁ, ଆଉ ଟିକେ ବାଟ ଗଲା ପରେ ମାଟି ରୋଡ ଆସିବ। ଯେହେତୁ ଆମର କଲେଜର ପିଚି ରୋଡ ସେଇଟା। ତମେ ଆସନ୍ତୁ ଦେଖିବା, ଆଉ ଟିକେ ସମୟ, 1 ମିନିଟ୍ ୱେଟ୍।
ଓକେ, ତ ଚାଲ। ତ ଇଏ ରହିଲା ଆମ ପିଚୁ ରୋଡ, ସିଏ ରହିଲା ପିଚୁ ରୋଡର ମାଲିକ, ଠିକ ନେ?
ଇଏ ରୋଡର ମାଲିକ ମୁଁ।
ହଁ, ନିଶ୍ଚିତ ନା। ହଁ, ଏ ହେଲା ପିଚୁ ରୋଡ।
ସେଦିନ ବିଲ ମଝି। ହ୍ୟାଲୋ ଗାଇସ୍, ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛନ୍ତି ତମ ତନୁ ଅଫିସିଆଲ ବ୍ଲଗ କରିବେନି, ଆଜି କରିବା ଆମେ।
ଏଇଟା ହେଉଛି ଆକ୍ଚୁଆଲି ସିଷ୍ଟମଟା ଅନ୍ ହେଇକି ଅଛି, ଯେଉଁଟା ଆମର ପଢ଼ାପଢ଼ି ହୁଏ ଏଇଠି। ଦେନ୍ ସେଇଟା ଆମର ପଢ଼ା ଏସବୁ ହେଲା। ଏଇଟା ସିଷ୍ଟମ୍ ସବୁ ଅନ୍ ହେଇକି ଅଛି ଏଇ ଟାଇପ୍ର। ଆଉ କିଛି ଆମର କହିବେ ଆଜି ମାନେ ଫିଷ୍ଟରେ କ'ଣ ପାଇଁ ଅଛନ୍ତି?
ଯାହା କିଛି ଯେହେତୁ ହେଉଛି, ଯେମାନେ କରିଛନ୍ତି ସେମାନେ ଜି ଡ୍ୟାସ୍ କରିଛନ୍ତି, ଯେହେତୁ ତାଙ୍କ ହାତରୁ 300 500 ଆସିଛି।
ଆମେ ଖାଲି ଖାଇବୁ ଆଉ। ତ ଗାଇସ୍, ଦେଖିପାରୁଥିବ ଆମର ଏ ସାଙ୍ଗେ ଆମର ଆକାଶ ପାଣିଗ୍ରାହୀ ଭାଇ ଏ ସାଙ୍ଗେ ସେ ବେଲୁନ ବାନ୍ଧିବାରେ ବ୍ୟସ୍ତ ଅଛନ୍ତି।
ଆଜିକୁ ପ୍ରାୟ 2021 ମସିହାରେ ଆଇଡିଟା ଖୋଲିଥିଲି। ଆଜିକି 2025 ମସିହା, 25 ମସିହା ହେଲାଣି, 400 500 ଟଙ୍କା ଅଧିକ ଯାଉନି ଭଲସ।
ଠିକ୍ ଅଛି। ହଁ, ଏଠି ସାଙ୍ଗେ ବେଲୁନ ଫେଲୁନ ଖୋଲା ହେଉଛି। ତ ବେଚ୍ ଫିଷ୍ଟ ପାଇଁ ବେଲୁନଟେ ଦେଖିପାରୁଥିବ। ଆକାଶ ଭାଇଙ୍କର ଏଇଭଳିଆ ଗୋଟେ ପୋଜରେ ଫଟୋ ନିଶ୍ଚିତ ଉଠା ହେବାକୁ ଚାହୁଁଛି। ତ ଏବେ ଆମର ସିରିୟସ୍ ଅଛନ୍ତି ଅଜିତ ଭାଇ।
ଭାଇ, ଯାହା କୁହ, ଏଠି ହଉଛି ମାନେ କାମ ଚାଲିଛି, ମାନେ କାମ ମଝିରେ ନୁହଁ, ଏ ଯୋଉ ଠୋକା ଟେକିବାଟା ମତେ ପସନ୍ଦ ଆସେ। ତ ମତେ ହାଲୋ ଗାଇଛି ହେଲେ କହିଲେ ମୋର ସେ କିଛି ହବନି, କିନ୍ତୁ ତଥାପି ତାପରେ ବି।
ତାହେଲେ ଭାଇ, କାମ ମାନେ କାମ ହେଲା।
ଓକେ, ଏ କାମ କରୁଥିବ ବୋଧେ ଆଉ, ସତ କଥା ତ।
ପେନ୍ ଭାଇ ଫୁଟେଇ ଦେବି।
ଛୋଟ ଛୁଆ ଭଳିଆ ଅଛି।
କାହିଁ ଛୋଟ ଚଳା ହଉଛି ରେ?
ଆଜକାଲ ବାଣ୍ଡା କଲକା ବାଣ୍ଡା।
ତ ଏଇ ପାଗ ଯେଠି ସଜା ହବ ବେଲୁନ। ଇଏ ରହିଲା ଆମ ସାଙ୍ଗ। ଏଇ ଆମର ନୂଆ ହିରୋ, ଯିଏକି ସୁପରଷ୍ଟାର ଚିରଞ୍ଜୀବୀ କାଟିବାକୁ ଯାଉଛନ୍ତି।
Hello, like and comment and
ସବୁ କିଛି କରିଦିଅ। ତ ଆମର ସିକୁ ଭାଇ, ଯିଏକି ଆମର ସୁନ୍ଦର ବେଲୁନ ଟିକେ ତିଆରି କରୁଛନ୍ତି, ଯେଉଁଟା ଆଗକୁ କାମ ଦେବ। ଓକେ, ତ ଏଇଟା ଆମ ଫେରୱେଲ୍ ଥିଲା, ଯେଉଁଟାକି ଆମର ସେ ଲିଭା ସରିନି, ତ ଫେରୱେଲ୍ ଭିଡ଼ିଓ ମୁଁ କରିନି। ତ ଏଇଟା ଫେରୱେଲ୍ ଟାଇପ୍ର ରହିଛି। ଆଉ ଆକ୍ଚୁଆଲି ଏଇଠି ବହୁତ ଗୁଡ଼ା ବେଲୁନ୍ ଅଛି। ଇଏ ହେଲା one type of green yellow ଟାଇପ୍ର ବେଲୁନ୍ ଅଛି, ସେଇଟା ସଜା ହେବ। ଆଉ ଏଇଟା ରହିଲା ଆଉ ପିଙ୍କ ୟେଲୋ ଫେଲୋ ଅଛି। ଆଉ ତ ଆମର ଏଠି ବି ବକ୍ସ ବି ଗୋଟେ ଆସିଛି, ତ ଦେଖିପାରୁଥିବେ ଏଇ ବକ୍ସଟା ଆସିଛି। ତ ଏଇଟା ଗୀତ ଫିତ ବଜା ହେବା ପାଇଁ ବଢ଼ିଆ ବାଜିବ, ବଜା ହେଲେ ଦେଖାଅ ଏଇ ଟାଇପ୍ର। ଇଏ ରହିଲା ମାଲ ମେଟାଲ ସବୁ ଥାଳି ଫାଳି। ତ ଦେଖିପାରୁଥିବେ ସେ
ଇଏ ଦେଖିବା ରହିଲୁ।
ସେ ଏବେ ସେ କ'ଣ ଦେଖୁଛନ୍ତି ଦେଖ। ଗୋଟେ କଥା ମାନେ ଏ ଆମର ଗୋଟେ ଏମିତି ଲୋକ।
पतली लड़की नहीं चाहिए, औरत चाहिए। पतली लड़की सहन नहीं कर पाएगी, अवसर बड़ा है, औरत ही सही है।
କ'ଣ ଭାଇ, ତମେ ଗୋଟେ କୁହ।
କଣ ଚାଲିଛି?
ଫାଇନାଲି ଆମର ଏଠି ଲଗା ହେଇଛି ଗୋଟେ ବେଲୁନ୍, ଦେଖିପାରୁଥିବେ ଏଇଟା ପୋଜିସନ୍ରେ ଲଗା ହେଇଛି। ଲଗେଇଛନ୍ତି ସିଏ ହେଉଛି ଆମର ସିକୁ, ଯିଏକି ଆମ କହିଲା ବେଳେ ଗୋଟେ ଗଜପତି। ସିଏ ନିଶ୍ଚିତ ଲଗେଇଛନ୍ତି, ବହୁତ ପ୍ଲାନ୍ କରିଛନ୍ତି। चल, हवा आने दे। ଏ ସବୁ ଏଠି ଖାଇବା ପିଇବା ରହିଯାଇଛି। ଯେଉଁ ରହିଲା ବିରିୟାନୀ ଫିରିୟାନୀ ରହିଛି, ଖିଆ ହେବ। ଇଏ ଆମ ସାଙ୍ଗ ଖାଇବ, ମୁଁ ବି ଖାଇମି। ଇଏ ଭିତରେ କ'ଣ ଅଛି? ଆଇସ୍କ୍ରିମ୍ ନା? ୟା ଭିତରେ ଆଇସ୍କ୍ରିମ୍ ଅଛି। ପେଟି ଦେଖିବ, ପରେ ଦେଖିବ। ଫାଇନାଲି ସଜା ଚାଲିଲା ହେଲା। ଏଇ ଟାଇପ୍ର କିଛି ଆସିଛି ଏଇଟା କିଛି ଆସିଛି, ବହୁତ ଗୁଡ଼ା ଆସିଛି ଦେଖିବା ପାଇଁ। ଆକ୍ଚୁଆଲି ସଜା ଚାଲିଛି ଏଇ ଟାଇପ୍ର। ଏଇ ଟାଇପ୍ର କିଛି ଅଛି। ଫାଷ୍ଟ ଆମର ବେଲୁନ୍।
I spent the last 2 weeks just grinning. I spent the last 2 weeks just grinning. Trying to work you out is killing. Ever since my heart's been missing.
ସାଙ୍ଗ, ଠିକ ଅଛି, ରେଡ଼ି ରେଡ଼ି। କ'ଣ?
ସୁନ୍ଦର ଲାଗିବ।
ବଢ଼ିଆ ଲାଗୁଛି ତ।
ଦେଖ, ସେ ଦେଖ, ତାକୁ ଦେଖ, ତାକୁ ଶିଖ।
ଆରେ, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
Guys.
ହ୍ୟାଲୋ ଗାଇସ୍, ମାଲ ଢଳା ହେଉଛି। ହଁ, ମୁଁ କ'ଣ କହିଛି? ଏ ଖାଅ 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 ଖାଅ, ସେ ହାଇ। ଏଇ ଏଇ ଏଇ, ଦେଖିକି ଦେଖିକି ଗାଡ଼ି ଗଲା ଥଣ୍ଡା ଦେଖିପାରୁଥିବେ।
ପାର୍ସଲ ନେଇଯିବ ଏଇଟା।
ନା ନା।
ପାର୍ସଲ। वो नहीं है हमारे पास भैया, वो बजट के बाहर निकल जाएगा। मिलेगा मिलेगा, पर फ्री में नहीं मिलेगा, और भी खर्चा करना पड़ेगा।
ସାଇଲେନ୍ସ। ହେଇଗଲା ହେଇଗଲା ହେଇଗଲା।
ଏକ ନମ୍ବର ଫ୍ୟାସିଲିଟି ସବୁ କରିବା।
ଆମର ଆଇସ୍କ୍ରିମ୍ ରେଡି ନା କ'ଣ? 10, 11, 12, 13, 14, 15, 15।
ଆମେ ଆଇସ୍କ୍ରିମ୍ ବାଲାଙ୍କୁ ଡାକିଛୁ ବି ଭଲ।
ପିଲା ଯଦି କହିଲୁ।
ମୁଁ ଦେଇକି ଆଉ ତିନିଟା ଧରିକି ଆଉ
ଆଇସ୍କ୍ରିମ୍ ଟୋପି ପିନ୍ଧିକି ପୁରା ଡିଟୋ ଆଇସ୍କ୍ରିମ୍ ବାଲା। ମ୍ୟାମ୍ ଗୋଟେ ଦେଲେ।
ରେଡି। ମ୍ୟାମ୍, ଟେଷ୍ଟ କେମିତି ଅଛି ମ୍ୟାମ୍?
ଭାଇ, ମୁଁ ଟୋଟାଲ ପୁରା ୱେଟର।
ହଁ, ଦେ, ଦେଖିକି ଦେ, ପୁଣି ନ ଢାଳୁ। ଆଇସ୍କ୍ରିମ୍ ତାକୁ ଖୋବାର ଦେଖ।
ସେଟା ଭୁଲ ହବ।
ସବୁ ପାଇଲେ ନା?
ସ୍ପୁନ୍ ଗୋଟେ ଧରିକି।
ସ୍ପୁନ୍ ସ୍ପୁନ୍ ସ୍ପୁନ୍, ଚାମଚ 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 ଧରିକି। ଖାଅ ଖାଅ ଖାଅ। ଦିଆ ଏବେ ଦିଆ, ଏବେ ଦିଆ। ମତେ ଟିକେ ଦେ, ଥଣ୍ଡା ଲାଗୁ। ବସରେ। ମତେ ଟିକେ ଦିଅ। ଖାଇସାରିଲା ପରେ
ଆପଣଙ୍କୁ କେମିତି ଲାଗୁଛି ଆଇସ୍କ୍ରିମ୍ ଖାଇକି?
ନଙ୍ଗା।
ଭୋଜିଟା କେମିତି ଥିଲା ଆଜିର?
ନଙ୍ଗା।
ରେଡି।
ଗୋଟେ କାମ କରିବ।
ରେଡି।
ଆପଣ ଆଇଲେ ସବୁ
ରେଡି।
ସମାଚାର ଖୁଆ ଖୁଆଇବା ଦୁର୍ଯ୍ୟୋଧନ, ହାତ ସିଧା କରି ଖାଇବ। ଏ ହାତ ସିଧା କରି ଖାଇବ, ହାତ ବଙ୍କା ନାହିଁ।
ହାତ ସିଧା କରିକି ଖୁଆଖୁଇ।
ଆରେ, ଇଏ କ'ଣ?
ଏବେ ହବ ଆଉ ସବୁ ସାଇଡ୍ ହେଇକି ଠିଆ ହବ, ମୁଁ ପଳେଇବି ସତ।
ତନ୍ମୟ ହାତରୁ ଆଇସ୍କ୍ରିମ୍ ମାନେ।
ଭାଇକୁ ଦିଅ।
ତନ୍ମୟ ହାତରୁ ଖାଇକି କ୍ଷୀରଟା, ଆଇସ୍କ୍ରିମଟା ଆଉ ଟେଷ୍ଟ ଅଛି।
ତନୁ ଆଇସ୍କ୍ରିମ୍ ମାନେ ମତେ ଭଲ, ତନୁ ଆଇସ୍କ୍ରିମ୍ ମାନେ ମାଗେ ଚଟ ଆଇସ୍କ୍ରିମ୍।
ତନ୍ମୟ ଭାଇ ହାତ ଆଇସ୍କ୍ରିମ୍ ମାନେ ତନ୍ମୟ ଭାଇ ହାତ କ୍ଷୀର ତିଆରି ହୁଏ ମାନେ ତମ
ତନୁ କ୍ଷୀର କିଏ?
ଆପଣ କ'ଣ କରୁଛୁ?
ଚୋରି ଚୋରି ଖାଉଛି।
ଆରେ, ନାଚୁନ। ଦିଅ। ମୁଁ ଆଇସ୍କ୍ରିମ୍ କରିପାରିଲି, ମୁଁ ଆଇସ୍କ୍ରିମ୍ କରିପାରିଲି। ଆଇସ୍କ୍ରିମ୍ କଣ ଖାଇବି? ତୁ ନାଚୁନୁ। ୟାର, ହେଭି ସେ ଗୀତ। ନା କଣ ହଉଛି? କି ଜବରଦସ୍ତ! ଆରେ, ତମେ ପା ନାଚୁଥିଲ ଶୁଭମ ଭାଇ, ତମେ ପା ନାଚୁଥିଲ ଭାଇ, ସିଏ କଣ ଲେକ୍ଚର ସହିତ କହିଲେ।
ଆରେ ତମେ ପା ନାଚୁଥିଲ ଏଇ।
ଟୋଟାଲି ଗଡ଼ିବା ନାଗିନ ଡ୍ୟାନ୍ସ ଲଗ। ଆରେ ତ ଜୋର।
ଓ। ଏଇ। ଏ ଗୀତ ସ୍ଲୋ ହେଇଯାଇଛି। ଏଇ। ଶୁଭମ କର, ଶୁଭମ, ଶୁଭମ।
ଜୟ ଜଗନ୍ନାଥ। ରସଗୋଲା ଘର ଛାଡ଼ି ଯାଉଥିଲେ ଆମର ଏଠି। ହଁ, ଏ ସେଇଟା ଲେଖା ହବ, ନହେଲେ କାମ ଦବନି।
ବିଦାୟ ଦିଅ ସଜନୀ।
ଛାଡ଼ି ଯାଉଛନ୍ତି।
ଆଜି ଆମର ଶେଷ ଦିନ।
ଯାଉଛୁ ଆମେ ଶେଷ ଦିନ, ଅନ୍ତିମ।
ସବୁ ଘରକୁ ଚାଲିଲୁ, ଆଉ ଦେଖା ହବ ଭବିଷ୍ୟତରେ।
ଅନ୍ତିମ ଯାତ୍ରା, ଅନ୍ତିମ ଯାତ୍ରା।
ହରି ବୋଲ।
ଚାଲ। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସିକି ସାଙ୍ଗେ ମୋ ରୁମ୍ରେ ଅଛି। ତ ଏ ସାଙ୍ଗେ ମାନେ ଦେଖୁଥିଲେ ଆପଣମାନେ, ଥିଲୁ ଆମେ କଲେଜରେ, ବ୍ୟାଚ୍ ଫିଷ୍ଟ ଚାଲିଥିଲା। କେତେ ବଢ଼ିଆ ଭାବରେ ବ୍ୟାଚ୍ ଫିଷ୍ଟ ହେଲା ଆଉ କେତେ ସୁନ୍ଦର ଭାବରେ ଆମର ଖିଆ ପିଆ ହେଇଛି। ଖାଇବା ପିଇବା ବହୁତ, ମାନେ ମୋ ଜାଣିବା ଟେଷ୍ଟ ଏକ ନମ୍ବର ଥିଲା। ମୋତେ ଲାଗୁଛି ଆମ ବ୍ରାଞ୍ଚରେ ଭଲ କରୁଛନ୍ତି। ଆଉ କେଉଁ ବ୍ରାଞ୍ଚ କଥା ମୁଁ ତ ଯାଇନି, ବଟ୍ ମୋତେ ଲାଗୁଛି ଭଲ କରୁଛନ୍ତି। ତ ଏବେ ଆସି ମୁଁ ରୁମ୍ରେ ଅଛି, ଫ୍ରେଶ୍ ହେଇସାରିଛି। ତ ଫାଷ୍ଟ ମୁଁ କହିଥିଲି ସକାଳେ ଆରମ୍ଭ କରିବା ପୂର୍ବରୁ କି ମୁଁ ଆକ୍ଚୁଆଲି ବ୍ଲଗ୍ କାହିଁ ବନ୍ଦ କରିଥିଲି ହେଲା। ଏଇଟା ମାନେ ସିରିୟସ୍ ଟପିକ୍ ଗୋଟେ, କାହିଁକି ବ୍ଲଗ୍ କରିଥିଲି, ମାନେ ବନ୍ଦ କରିଥିଲି ବ୍ଲଗ୍। ତ କାରଣ କିଛି ଲୋକ ଥିଲେ, ଆଉ ଗୋଟେ ପ୍ରୋବ୍ଲେମ୍ ଥିଲା, ଗୋଟେ ଛୋଟିଆ ଇସ୍ୟୁ ଥିଲା। ସେଇଟା ହେଉଛି ମୋ ଫୋନ୍ର ଡିସପ୍ଲେ ଆକ୍ଚୁଆଲି ପଳେଇଥିଲା। ମୁଁ ସେ ଭିଡ଼ିଓ ଯେଉଁ ଦେଖିଥିଲେ, ସେଇଟା ପୂର୍ବ ଭିଡ଼ିଓଟା ମୋ ଫୋନ୍ରେ ହେଇଥିଲା ନା, ଆଉ ଜଣ ଫୋନ୍ରେ ହେଇଥିଲା ଆକ୍ଚୁଆଲି। ଏଇଟା ଏବେ ଯେଉଁଟା ହେଉଛି ମୋ ଫୋନ୍ରେ ହେଉଛି ହେଲା। ଦେନ୍ ମୋ ଫୋନ୍ର ଡିସପ୍ଲେ ପଳେଇଥିଲା, କାରଣ ଗୋଟେ ଝାଳ କି ପାଣି ଟାଇପ୍ର ଗୋଟେ ପଶି ଯାଇଥିଲା, ସେଇଥିପାଇଁ କଳା ଯାଇଥିଲା ଡିସପ୍ଲେ, ଲାଇଟ୍ଟା କଟିଯାଇଥିଲା। ସେଇଥିପାଇଁ ହିଁ ମୋ ଲାଇଟ୍ର ମାନେ କଟିଲା ପରେ ଡିସପ୍ଲେ ପଳେଇଲା, ଭିଡ଼ିଓ କରିପାରିଲିନି। ଲାଷ୍ଟ ଭିଡ଼ିଓ ପକେଇଥିଲି କି ଆଉ ବ୍ଲଗ୍ ଆସିବନି, ବୁଝିଲେ, କାହିଁକିନା ବାପା ଜାଣିଲେ ମାରିବେ। ତ ଏଇଆ ଆଉ। ତ ଏବେ ଚାଲ, ବ୍ଲଗ୍ଟି ଆଜି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବ। ଆଉ ଏବେ ରେଗୁଲାର ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ। ଯଦି ଭଲ ଲାଗିଥିବ, ସେୟାର, ସବସ୍କ୍ରାଇବ୍, କମେଣ୍ଟ, ଲାଇକ୍ ଧାଡୁ ଧାଡୁ ବାଡ଼େଇ ଦେବ।
ଯଦି ପାର ସାଙ୍ଗମାନଙ୍କୁ ସେୟାର କରିଦେବ। ରହୁଛି, ଜୟ ଜଗନ୍ନାଥ, ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ।